ଯଦି ଆପଣ +3 ସିକ୍ସଥ ସେମିଷ୍ଟାର ପରୀକ୍ଷା ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ଜାଣିପାରିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ। ଫ୍ରେଣ୍ଡସ୍, କୋଭିଡ଼-19 ଯୋଗୁଁ ପ୍ରଥମେ ରାଜ୍ୟ ସରକାର +3 ସିକ୍ସଥ ସେମିଷ୍ଟାରର ପରୀକ୍ଷାକୁ ବାତିଲ କରିଦେଇଥିଲେ। ମାତ୍ର ପରେ କେନ୍ଦ୍ର ସରକାରଙ୍କ ଚାପ ଯୋଗୁଁ ପରିଶେଷରେ ପରୀକ୍ଷା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବହୁ ପ୍ରତୀକ୍ଷିତ +3 ସିକ୍ସଥ ସେମିଷ୍ଟାରର ରେଜଲ୍ଟ ପ୍ରକାଶ କରିଛି। ଯଦି ଆପଣ ଜାଣିପାରୁନାହାନ୍ତି ଯେ କିପରି +3 ସିକ୍ସଥ ସେମିଷ୍ଟାରର ରେଜଲ୍ଟ ଦେଖିବେ, ତାହେଲେ ଆମର ଏହି ଭିଡ଼ିଓକୁ ଦେଖନ୍ତୁ। +3 ସିକ୍ସଥ ସେମିଷ୍ଟାର ରିଜଲ୍ଟ ଦେଖିବାକୁ ହେଲେ ପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ indiaresults.com। ଏହାପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। indiaresults.comରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଓଡ଼ିଶାରେ କ୍ଲିକ୍ କରନ୍ତୁ। ଏହାପରେ ସମ୍ବଲପୁର ୟୁନିଭର୍ସିଟିରେ କ୍ଲିକ୍ କରନ୍ତୁ। ଏବେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ, +3 ସିକ୍ସ ସେମିଷ୍ଟାର ରେଜଲ୍ଟସ୍। ଏବେ ଯେଉଁ ଏହି ଲିଙ୍କଟି ଅଛି, ଏଥିରେ ଆପଣ ପ୍ରତ୍ୟେକ ବିଷୟରେ ଯେଉଁ ଛାତ୍ରଛାତ୍ରୀମାନେ ଟପ୍ 10ରେ ସ୍ଥାନ ପାଇଛନ୍ତି, ତ ସେସବୁ ବିବରଣୀ ଏହି PDFରେ ଆପଣମାନେ ଦେଖିବାକୁ ପାଇବେ। ଥରେ ବ୍ୟାକ୍ କରନ୍ତୁ ଏବଂ ପୁଣି ଦେଖନ୍ତୁ ସେକେଣ୍ଡ ଲିଙ୍କ, +3 six semester arts, science, commerce। ତ ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ରୋଲ୍ ନମ୍ବର ପାଇଁ ସ୍ପେସ୍ ଅଛି ଆଉ ନାମ ପାଇଁ ମଧ୍ୟ ସ୍ପେସ୍ ଅଛି। ତ ଆପଣ ଯେକୌଣସି ଗୋଟିଏ ଡାଟା ଦେଇପାରନ୍ତି। ଏ ଜାଗାରେ ଆପଣ ରୋଲ୍ ନମ୍ବର ବି ମଧ୍ୟ ଦେଇପାରନ୍ତି କିମ୍ବା ନିଜର ନାମ ଦେଇ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ରୋଲ୍ ନମ୍ବର ଦେଇସାରିଲା ପରେ, ସବମିଟ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହିପରି ଅପଡ଼େଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।